ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିକିଆରି ର ମାଳତୀ ମୁଣ୍ଡିଆ, ଯେଉଁଠାରେ କି ବର୍ଷ ବର୍ଷ ପ୍ରତିବର୍ଷ ନାମଯଜ୍ଞ ଅଷ୍ଟପ୍ରହର ହେଉଅଛି ଏବଂ ଶାନ୍ତି ଶୃଙ୍ଖଳା ଭାବେ ସେ ନାମଯଜ୍ଞଟି ହେଉଅଛି। ଦେଖିଲି, ଆମେ ଗଣମାଧ୍ୟମ ନଜର କଲୁ ଯେ ବର୍ତ୍ତମାନ ଜନସାଧାରଣଙ୍କର ବହୁତ ଉତ୍ସାହ। ଏଣୁ ଏଇ ଉତ୍ସାହ ପରିପ୍ରେକ୍ଷୀରେ ଆମେ ପଚାରିବା, ତା ଟିକେ ମତାମତ ଦେବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀନିବାସ ସାହୁ।
ଆଚ୍ଛା ଆଜ୍ଞା, ଏଇ ଯେଉଁ ଅଷ୍ଟପ୍ରହର ନାମଯଜ୍ଞଟି କେତେ ବର୍ଷ ହେଲା ହେଲାଣି, ତା ବାବଦରେ ମତାମତ ରଖନ୍ତୁ।
1976 ମସିହାରେ ଆରମ୍ଭ ହୋଇଥିଲା, ପବିତ୍ର ଶିବରାତ୍ରି ଦିନ।
ଆଚ୍ଛା ଆଜ୍ଞା, ଏଠାରେ ଜନସାଧାରଣ ଯାହାକି ମୁଁ ଦେଖିଲି ସକାଳୁ ତାଙ୍କର ବହୁତ ଏଥିରେ ଦର୍ଶନ କରିବାର ଅଛି, ପ୍ଲସ୍ ଲୋକମାନଙ୍କୁ ସାହାଯ୍ୟ ସହଯୋଗ, ସମସ୍ତଙ୍କର ସହାନୁଭୂତି ଅଛି। ତେଣୁ ଏଇ ଯେଉଁ ନାମଯଜ୍ଞଟି ହେଉଛି, ମାନେ ତା ବାବଦରେ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ନାମଯଜ୍ଞ ସାଧାରଣତଃ ଏ ଯେଉଁ ଆମର ଏଠି ଅନୁଷ୍ଠାନ ଚାଲିଛି, ଗାଁର ପ୍ରତ୍ୟେକ ଲୋକଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କର ସହମତିରେ ସବୁକିଛି କାର୍ଯ୍ୟ ଚାଲିଛି, ସୁରୁଖୁରୁରେ ଚାଲିଛି। ଏପର୍ଯ୍ୟନ୍ତ ଆସିକି ପ୍ରାୟ 47 ବର୍ଷ ହେଇଗଲାଣି। ଆଉ କୌଣସି ପ୍ରକାର ଅସୁବିଧା ବିଘ୍ନ କୌଣସି ପ୍ରକାର ହେଇନି, କିମ୍ବା ଗାଁ ଭିତରେ ମତଭେଦ କିମ୍ବା ଲୋକମାନଙ୍କ ଭିତରେ ସ୍ନେହ ସହାନୁଭୂତି ଏ ଭରପୁର ଭାବରେ ସବୁ ରହିଛି। ମତଭେଦ କେବେ ହେଇନି। ଏପର୍ଯ୍ୟନ୍ତ ମାନେ ଅନୁଷ୍ଠାନ ଭଗବାନଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି। ଆଗକୁ ଚାଲିବ ମଧ୍ୟ ବୋଲି ମଧ୍ୟ ଆମର ଆଶା।
ଧନ୍ୟବାଦ। ଏହାପରେ ଆମେ
ଧନ ନାହିଁ। ସେଥିପାଇଁ କୁହାଯାଇଛି, ଅୟୁତ କଳପ ସ୍ନାନ ଗଙ୍ଗା ଜଳେ କଲେ, ମେରୁ ଗିରିର ସମାନ ସ୍ୱର୍ଣ୍ଣ ଦାନ ଦେଲେ, 12 ବ୍ରତ ତୀର୍ଥ ଆଦି ଗଙ୍ଗା ଗୟା ତୀର୍ଥ ଆଦି କରି, ତିଳାର୍ଧେ ନୁହେଁ ଗୋବିନ୍ଦ କୀର୍ତ୍ତନକୁ ସରି। ଗୋ କୋଟି ସୁବର୍ଣ୍ଣ ଗୋ କୋଟି କନ୍ୟା ଦାନ ତଥାପି ନା ହୟ କୃଷ୍ଣ ନାମେର ସମାନ। ଏଇ ନାମ ଏତେ ମହାନ, ନାମଠୁ ଆଉ ପବିତ୍ର ଧନ ଆଉ ଏ ଜଗତରେ କିଛି ନାହିଁ। ଏ ସାଧୁଜନମାନେ, ଏ ସୁଜ୍ଞଜନମାନେ, ଏ ଭକ୍ତମାନେ, ଏ ନାମ ହିଁ ସମସ୍ତେ ଇଏ କରନ୍ତୁ। ଯାହା ହଉ, ଭଲ ଲାଗୁଛି, ଆନନ୍ଦ ମିଳୁଛି। ବର୍ଷ ବର୍ଷ ଧରିକିରି ଆମର ଚାଲି ଆସିଛି। ସମସ୍ତଙ୍କର ଏକମତ ଏକ ପ୍ରାଣ, ସମସ୍ତେ ହେଇକିରି ଏଇ କାମଟି ଆମର ସୁରୁଖୁରୁରେ ଚଲେଇଛନ୍ତି।
ଏଣୁ ଆମେ ଯେଉଁ ମାଳତୀ ମୁଣ୍ଡିଆ ଆସିଥିଲେ, ସେହିଠାରେ ଜନସାଧାରଣଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଗଣମାଧ୍ୟମକୁ ବହୁତ ଖୁସି ଲାଗିଥିଲା। ଏଣୁ ଜନସାଧାରଣମାନଙ୍କର ଯେଉଁ ଉତ୍ସାହ, ବର୍ତ୍ତମାନ ପ୍ରତିବର୍ଷ ଏଇ ଉତ୍ସାହ ହିଁ ତାଙ୍କର ହେଇ ଚାଲିଅଛି। ଏଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ଯେଉଁ ମନ୍ତ୍ରଟି ଶୁଦ୍ଧ ମନ୍ତ୍ର, ଏହି ଶୁଦ୍ଧ ମନ୍ତ୍ରକୁ ସମସ୍ତ ଜନସାଧାରଣ ହିଁ ଭୋଗ କରିବା ଦରକାର, ଉପଭୋଗ କରିବା ଦରକାର। ସମସ୍ତେ ମନ୍ତ୍ରକୁ ଗାନ କରିବା ଦରକାର, ଯାହାକି ପ୍ରଭୁଙ୍କ ଠାରୁ କୃପା ପାଇବା ଦରକାର। ଏଣୁ ଯାହାକି ଆଜି ଏଇ ବାଲିକିଆରି ମାଳତୀ ମୁଣ୍ଡିଆରେ ଦେଖିବାକୁ ମିଳିଛି। ଏଣୁ ଏଇ ଉତ୍ସାହଟି ପ୍ରତିବର୍ଷ କିପରି ଚାଲିବ ଏବଂ ପ୍ରତିବର୍ଷ କିପରି ତାର ତ୍ୱରାନ୍ୱିତ ହେବ, ସେ ବାବଦରେ ଆମେ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ନିମାଇଁ ଚରଣ ସାମଲ, ପବିତ୍ର ନ୍ୟୁଜ୍ ଓଡ଼ିଶା।